ଜୟ ଗୁରୁଦେବ, ଜୟ ହିନ୍ଦ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜୋଗ୍ରାଫିର କିଛି କୋଶ୍ଚିନ୍। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ରହିବ ନାହିଁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି OSSSC, OSSSର ଫରେଷ୍ଟ ଗାର୍ଡ଼, RI, ARI, ଅମିନ, ଏହି ସମସ୍ତ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହୁଛି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି? The Indian Standard Time meridian passing through how many district of Odisha? କହିଲା କି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡିଆନଟା ପାସ୍ କରିଛି କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି, ହାଉ ମେନି ଡିଷ୍ଟ୍ରିକ୍ଟ, କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଦେଇକି ପାସ୍ କରିଛି ବୋଲି ପଚାରିଛି। ତ କେତେ ଗୁଡ଼ିଏ ନା ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଚାରିଟି। ଦେଖନ୍ତୁ, ଆପଣମାନଙ୍କୁ ଏଠି ଯଦି କୋଶ୍ଚିନ୍ ପଚାରିବ କି କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ପାସ୍ କରିଛି, ତାହେଲେ ଆପଣମାନେ କ'ଣ ଆନ୍ସର୍ ଦେବେ? ଚାରୋଟି ଆନ୍ସର୍ ଦେବେ। ତ ସେଠି ଆମକୁ ଚାରୋଟି ଯାକ ଡିଷ୍ଟ୍ରିକ୍ଟକୁ ଆମକୁ ଜାଣିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମ ନୋଟ୍ କରିନିଅନ୍ତୁ। ପ୍ରଥମ ଆମର ନୂଆପଡ଼ା, ସେକେଣ୍ଡ ଆସିବ ଆମର କୋରାପୁଟ, ଥାର୍ଡ଼ ଆମର ନବରଙ୍ଗପୁର, ଫୋର୍ଥ ଆସିବ ଆମର ମାଲକାନଗିରି। ଦେଖନ୍ତୁ, ଆମର ଏଠି ଚାରିଟା ଯାକ ଜାଣିବା ପାଇଁ କାହିଁକି ଦରକାର? ଏଠି ମଧ୍ୟରେ ପଚାରିଦେବ କି ଏମିତି କୋଶ୍ଚିନ୍ ମଧ୍ୟ, ନିମ୍ନଲିଖିତ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡ଼ିଆନଟା ପାସ୍ କରିଛି ବୋଲି। ସେଠି ଅପସନ୍ ଥିବ ନୂଆପଡ଼ା, ତାପରେ ଆମର କେନ୍ଦ୍ରାପଡ଼ା, ଏମିତି ସବୁ ବିଭିନ୍ନ ପ୍ରକାର ନାଁ ଥିବ। ତ ଆପଣମାନେ ଯଦି ଚାରିଟା ଯାକ ଜାଣିନଥିବେ, ତ କେମିତି ସେଠି ଆନ୍ସର୍ ଦେବେ? ତେଣୁକରି ଆମକୁ ଚାରିଟା ଯାକ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣମାନଙ୍କୁ ଏଠି ପଚାରିବ ଯଦି କେତୋଟି ରାଜ୍ୟ ଦେଇକି ଆମର ପାସ୍ କରିଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡ଼ିଆନଟା, ତାହେଲେ କ'ଣ କହିବେ? ଦେଖନ୍ତୁ, ନୋଟ୍ କରିନିଅନ୍ତୁ। ଆମର ପାଞ୍ଚଟି ରାଜ୍ୟ ଦେଇକି କ'ଣ ପାସ୍ କରିଛି। ପ୍ରଥମଟା ହେଲା ୟୁପି ବା ଉତ୍ତରପ୍ରଦେଶ, ସେକେଣ୍ଡ ହେଲା ଆମର ଓଡ଼ିଶା, ଥାର୍ଡ଼ ହେଲା ଆମର ଆନ୍ଧ୍ରପ୍ରଦେଶ, ଫୋର୍ଥ ଅଛି ଆମର ମଧ୍ୟପ୍ରଦେଶ, ଫିଫ୍ଥ ଅଛି ଆମର ଛତିଶଗଡ଼। ଏହି ପାଞ୍ଚଟି ରାଜ୍ୟ ଦେଇକି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡ଼ିଆନଟା ପାସ୍ କରୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା କି Kotapada saree is native saree of which district of Odisha? ଓଡ଼ିଶାର କୋଟାପଡ଼ା ଶାଢ଼ୀଟା କେଉଁଠି ଫେମସ୍ ବା କେଉଁ ଡିଷ୍ଟ୍ରିକ୍ଟରେ ରହିଛି ବୋଲି ପଚାରିଛି। କେଉଁ ଡିଷ୍ଟ୍ରିକ୍ଟ ନା ଅପସନ୍ ସି ଯିବ right answer, Koraput. Clear? Next question ଯିବା। କହିଲା, Chitratola is the ancient name of which among the following? କହିଲା କି ଚିତ୍ରତୋଳା ଯେଉଁ ଏନ୍ସିଏଣ୍ଟ ନେମ୍ଟା ରହିଛି, ସେଇଟା କାହାର ବୋଲି ପଚାରିଛି। ଦେଖନ୍ତୁ, ଅପସନ୍ ଏରେ ଦେଇଛି ଓଡ଼ିଶା। ଓଡ଼ିଶାର କ'ଣ ନା କଳିଙ୍ଗ, ଉତ୍କଳ, କଙ୍ଗଳ, ତୋଷାଳୀ, ଏଗୁଡ଼ାକ ବିଭିନ୍ନ ପ୍ରକାର ଏନ୍ସିଏଣ୍ଟ ନେମ୍। ତ ଆମର କ'ଣ ହେବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ମହାନଦୀ। ମହାନଦୀର ଆନ୍ସିଏଣ୍ଟ ନେମ୍ ହେଉଛି ଚିତ୍ରତୋଳା। ତ କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା the Paraja tribe is the tribes of which district of Odisha? କହିଲା କି ପରଜା ଟ୍ରାଇବ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ ଓଡ଼ିଶାର ବୋଲି ପଚାରିଛି। ତ କେଉଁ ଡିଷ୍ଟ୍ରିକ୍ଟରେ? ଦେଖନ୍ତୁ, ଆମର ଟ୍ରାଇବ୍ସ ଯଦି ଏଠି ପଚରାଯାଇଛି, ତାହେଲେ ଆମେ ଦେଖିବା କି ଓଡ଼ିଶାରେ ଟୋଟାଲି ଆମର କେତେଟି ଟ୍ରାଇବ୍ସ ଅଛନ୍ତି ବୋଲି। ଓଡ଼ିଶାରେ କେତେ ପ୍ରକାର ଟ୍ରାଇବ୍ସ ଅଛନ୍ତି ନା 62 ପ୍ରକାର ଟ୍ରାଇବ୍ସ ଅଛନ୍ତି। ସେଥିମଧ୍ୟରୁ ଆମର ST କେତେ ନା ST ଯଦି ପଚାରେ, ST ଜନଜାତି ମାନେ ସିଡ୍ୟୁଲ୍ ଟ୍ରାଇବ୍ସ ମାନେ 62ଟି ଅଛନ୍ତି। ତାପରେ ଆମର ST କଥା ଯଦି ପଚରାଯାଏ, ST ମାନେ କ'ଣ? ସିଡ୍ୟୁଲ୍ କାଷ୍ଟର କେତେ ନା 93। ଦେଖନ୍ତୁ, ଆମର ଏଠି କ'ଣ କହିଛି ନା ପରଜା ଟ୍ରାଇବ୍, ପରଜା ଟ୍ରାଇବ୍ଟା କେଉଁଠି ରହିଛି ବୋଲି ପଚାରିଛି। ଦେଖନ୍ତୁ, ଆମର ଗୋଟେ ହେବ କୋରାପୁଟ ଆଉ ଗୋଟେ ନବରଙ୍ଗପୁର। ଯେହେତୁ ଆମର କୋରାପୁଟ ଦେଇନି ଏଠି, ଆମର ଦେଇଛି ନବରଙ୍ଗପୁର। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ନବରଙ୍ଗପୁରରେ। ଦେଖନ୍ତୁ, ଆମର ଅପସନ୍ ଏ ଦେଇଛି ମାଲକାନଗିରି। ମାଲକାନଗିରିରେ ବଣ୍ଡା ଟ୍ରାଇବ୍ସ ମାନେ ଅଧିକ ଦେଖାଯାଆନ୍ତି। ଏବଂ ଆମର ଦେଖନ୍ତୁ, ଅପସନ୍ ସି ଦେଇଛି ରାୟଗଡ଼ା। ରାୟଗଡ଼ାରେ ଆମର ଦଙ୍ଗା ଟ୍ରାଇବ୍ସ ଦେଖିବାକୁ ମିଳନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ କ'ଣ କହିଛି ନା the most irrigated district in Odisha କୋଉଟା? କୋଉଟା ଇରିଗେଟେଡ୍ ଡିଷ୍ଟ୍ରିକ୍ଟ ବୋଲି ପଚାରିଛି। କୋଉଟା? ଆମର ଅପସନ୍ ଏ, ଅପସନ୍ ଡି ହେଇଯିବ right answer, Ganjam. Next question. Next question କ'ଣ କହିଛି? How many district of Odisha has the Bay of Bengal at their coast?
କହିଲା କି ବେ ଅଫ୍ ବେଙ୍ଗଲଟା ଯେଉଁ ରହିଛି, ସେଟା ଯେଉଁ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଗୁଡ଼ାକ ରହିଛି ଓଡ଼ିଶାର, ତ କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ବା କେତୋଟି ଡିଷ୍ଟ୍ରିକ୍ଟ ରହିଛି ବୋଲି ପଚାରିଛି। ଦେଖନ୍ତୁ, ଆମର ଏଇଟା ଗୋଟିଏ କୋଶ୍ଚିନ୍ଟା କନଫ୍ୟୁଜ୍ ହୁଏ। ଯେମିତିକି ଆମର ଅପସନ୍ ସି ଦେଇଛି 6, ଅପସନ୍ ଏ ଦେଇଛି 7। ତ ଏଥିମଧ୍ୟରୁ କେଉଁଟା ହେବ ଆମର? କିଏ କହିବେ 6ଟା, କିଏ କହିବେ 7ଟା। ଦେଖନ୍ତୁ, ଆଜି ଆମେ ସେଇ କୋଶ୍ଚିନ୍ଟାକୁ କ୍ଲିଅର କରିବା, ସମ୍ପୂର୍ଣ୍ଣ ଭାବେ ବୁଝିବା। ଦେଖନ୍ତୁ, ଆମର ପ୍ରଥମେ ଦେଖିନେବା କି 7ଟା ଡିଷ୍ଟ୍ରିକ୍ଟ ଯେଉଁ ରହିଛି କ'ଣ କ'ଣ ଦେଖିନେବା। ତ 7ଟା ଡିଷ୍ଟ୍ରିକ୍ଟ ହେଉଛି ଗୋଟିଏ, ଆପଣମାନେ ନୋଟ୍ କରିନିଅନ୍ତୁ। ପ୍ରଥମେ ହେଉଛି ଗଞ୍ଜାମ, ସେକେଣ୍ଡ ହେଉଛି ଆମର ପୁରୀ, 3ରେ ଅଛି ଆମର ବାଲେଶ୍ୱର, 4ରେ ଅଛି ଆମର ଭଦ୍ରକ, 5ରେ ଅଛି ଆମର ଜଗତସିଂହପୁର, 6ରେ ଅଛି ଆମର କ'ଣ କେନ୍ଦ୍ରାପଡ଼ା, ତାପରେ ଆମର ଲାଷ୍ଟ ଅଛି ଖୋର୍ଦ୍ଧା। ଖୋର୍ଦ୍ଧାଟାକୁ ଆମେ କାହିଁକି, ଦେଖନ୍ତୁ, ଖୋର୍ଦ୍ଧାଟାକୁ ଆମେ ନିଅନ୍ତିନି, କାହିଁକି ନିଆଯାଏ, କେମିତି ନିଆଯାଏ, କେମିତି ଆମର 7ଟା ହେବ, ଆମେ ସେଟାକୁ କ୍ଲିଅରଲି ଭାବେ ବୁଝିନେବା। ଦେଖନ୍ତୁ, ଆମର ଖୋର୍ଦ୍ଧା 7 ନମ୍ବର ଯେଉଁ ଆମ କହିଲି ଖୋର୍ଦ୍ଧା। ଦେଖନ୍ତୁ, ଆମର ଯେଉଁ ଚିଲିକା ଲେକ୍ଟା ରହିଛି, ଚିଲିକାଟା କେଉଁଠି ଅବସ୍ଥିତ ନା ଗଞ୍ଜାମରେ ଅବସ୍ଥିତ। ଗଞ୍ଜାମରେ ଯେହେତୁ ଅବସ୍ଥିତ, ସେଇଟା ଫ୍ଲୋ କରୁଛି ବା ପ୍ରଭାବିତ ହେଉଛି କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି? ଆମର ପୁରୀ ଏବଂ ଖୋର୍ଦ୍ଧା ଦେଇକି। ଦେଖନ୍ତୁ, ପୁଣି ବେ ଅଫ୍ ବେଙ୍ଗଲଟା କେଉଁଠି I ମିଶିଛି? ଚିଲିକା ଲେକ୍ରେ ମିଶିଛି। ଯେହେତୁ ଚିଲିକା ଲେକ୍ରେ ମିଶିଛି, ଖୋର୍ଦ୍ଧା ଦେଇକି ଆମର କ'ଣ ପ୍ରଭାବିତ ହେଉଛି? ଚିଲିକା ଲେକ୍ଟା। ତେଣୁ ଆମର କ'ଣ ନିଆହେଲା? ଖୋର୍ଦ୍ଧା ମଧ୍ୟ କାଉଣ୍ଟ କରାଯାଉଛି କି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏରିଆ। କ୍ଲିଅର ହେଇଗଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା କି Odisha become a separated state on, Odisha କେବେ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା ବୋଲି କୋଶ୍ଚିନ୍ରେ ପଚାରିଛି। ତ କୋଶ୍ଚିନ୍ କ'ଣ ହେବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 1 ଏପ୍ରିଲ 1936ରେ ଆମର ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହିଛି ନା the Salt Satyagraha was commenced in the Odisha in which district? କହିଲା କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସଲ୍ଟ ସତ୍ୟାଗ୍ରହଟା ହୋଇଥିଲା ବୋଲି ପଚାରିଛି। ତ କେଉଁ ଡିଷ୍ଟ୍ରିକ୍ଟରେ ବୋଲି ପଚାରିଛି, କେଉଁ ଜାଗାରେ ନୁହେଁ, କେଉଁ ସ୍ଥାନରେ ବୋଲି ପଚାରିନି। ତ ଅପସନ୍ ଆମର ଡି ଦେଇଦେଇଛି ଇଞ୍ଚୁଡ଼ି। ଦେଖନ୍ତୁ, ଇଞ୍ଚୁଡ଼ିରେ ଆମର ହୋଇଥିଲା। ତ ଇଞ୍ଚୁଡ଼ିଟା ଗୋଟିଏ ଆମର ଡିଷ୍ଟ୍ରିକ୍ଟ ସେ ପଚାରିଛି। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଇଞ୍ଚୁଡ଼ି ଠାରେ ହେଇଥିଲା। କେବେ ହୋଇଥିଲା ନା 1930 ମସିହାରେ ଆମର ସଲ୍ଟ ସତ୍ୟାଗ୍ରହଟା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଛି କ୍ୱେଶ୍ଚିନ୍? କହିଲା କି which of the following district has the highest number of assembly seat in Odisha? କହିଲା କି ଓଡ଼ିଶାର ବିଧାନସଭା ସିଟ୍ଟା ହାଇଏଷ୍ଟ କେଉଁ ଜିଲ୍ଲାରେ ରହିଛି? ଦେଖନ୍ତୁ, ଆମର ଆପଣମାନେ ଗୋଟେ ଆମର ଦେଖନ୍ତୁ, ଆପଣମାନେ ଗୋଟେ କଥା କୁହନ୍ତୁ, ଯେଉଁ ବିଧାନସଭାର ସିଟ୍ଟା ରହିଛି, କାହାକୁ ଦେଖିକି ବିଧାନସଭାର ସିଟ୍ଟା କରାଯାଏ? ପପୁଲେସନ୍ ୱାଇଜ୍ ନା ଏରିଆ ଦୃଷ୍ଟିରୁ? କେଉଁ ଦୃଷ୍ଟିରୁ ଆମର ବିଧାନସଭା ସିଟ୍ଟା ବଢ଼ାଯାଏ ବା କମାଯାଏ? ଆମର ପପୁଲେସନ୍ ୱାଇଜ୍ରୁ ବିଧାନସଭା ସିଟ୍ଟାକୁ ବଢ଼ାଯାଏ କିମ୍ବା କମାଯାଏ। ତ ଆପଣମାନେ ଏଠି କୁହନ୍ତୁ କି ଆମର ଏଠି ମଧ୍ୟରୁ ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ କେଉଁଟା ଡିଷ୍ଟ୍ରିକ୍ଟଟା ବୋଲି ତମେ ଆପଣମାନେ କୁହନ୍ତୁ। ତେବେ ଆପଣମାନେ ଏଠି କୁହନ୍ତୁ କେଉଁ ଡିଷ୍ଟ୍ରିକ୍ଟଟା ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ। ତ କେଉଁଟା, କେଉଁ ଡିଷ୍ଟ୍ରିକ୍ଟଟା ନା ଅପସନ୍ ଏ ହେଇଯିବ ଗଞ୍ଜାମ। ଯେହେତୁ ଗଞ୍ଜାମଟା ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ତେଣୁ ବିଧାନସଭାର ସିଟ୍ଟା ମଧ୍ୟ ତା ଲାର୍ଜେଷ୍ଟ ଅଛି ଗଞ୍ଜାମରେ। ତ ଅପସନ୍ ହେଇଯିବ ରାଇଟ୍ ଆନ୍ସର ଗଞ୍ଜାମ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The Odisha Police Training Academy is named after. କହିଲା କି ଓଡ଼ିଶା ପୋଲିସ ଟ୍ରେନିଂ ଏକାଡେମୀର ନାଁଟା କ'ଣ ରହିଛି ବର୍ତ୍ତମାନ ବୋଲି ପଚାରିଛି। କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ right answer, Biju Patnaik Police Training Academy. ତ ଏହା ଥିଲା ଆଜିର ଆମର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।